ଆୟୁର୍ବେଦରେ ବାତ, ପିତ୍ତ, କଫ ମଧ୍ୟରୁ କଫକୁ ଶରୀରର ମହାମିତ୍ର କୁହାଯାଇଛି। ଏହାର ଉତ୍ପତ୍ତି ଗର୍ଭ ସଞ୍ଚାର ହେବା ସମୟରେ ଏହା ସୃଷ୍ଟି ହୁଏ ଏବଂ ଜୀବନର ଅନ୍ତ ପର୍ଯ୍ୟନ୍ତ କ୍ଷଣମାତ୍ର ନିଜର କାର୍ଯ୍ୟକୁ ବନ୍ଦ ନକରି ଅବିରଳ ଭାବରେ ଶରୀରରେ କାର୍ଯ୍ୟ କରୁଥାଏ। ଚରକ ସଂହିତା ଅନୁସାରେ ଶରୀରରେ ଥିବା ଆରବ ଖରବ ମାଂସ କୋଶିକା, ଅସ୍ଥି କୋଶିକା, ମଜ୍ଜା କୋଶିକା ଏବଂ ରକ୍ତ କୋଶିକା ଗୁଡ଼ିକୁ ସ୍ନେହ ବନ୍ଧନରେ ପରସ୍ପରକୁ ବାନ୍ଧି କରି ରଖିଥାଏ। ଏହି କୋଶିକା ଗୁଡ଼ିକୁ ଯଥାସ୍ଥାନରେ ବ୍ୟବସ୍ଥିତ ରଖେ, ଏହାକୁ କକ୍ଷଚ୍ୟୁତ ହେବାକୁ ଦିଏ ନାହିଁ। ଶରୀରର ପ୍ରତ୍ୟେକ ଅଙ୍ଗ ଗୁଡ଼ିକୁ ପରସ୍ପର ସମ୍ପର୍କ ସୂତ୍ରରେ ବାନ୍ଧିକରି ରଖିଥାଏ ଏବଂ ଏମାନଙ୍କୁ ପୋଷଣ ପ୍ରଦାନ କରେ। କଫକୁ ଶକ୍ତି ପ୍ରଦାୟକ କୁହାଯାଇଛି। ଏହା ହାଡ଼ ମାଂସପେଶୀକୁ ମଜବୁତ କରେ, ରୋଗ ପ୍ରତିରୋଧୀ ଶକ୍ତି ବଢ଼ାଏ, ବଳ ବୁଦ୍ଧିକୁ ବିକାଶ କରେ। ସନ୍ତୁଳିତ କଫ ଶରୀରରେ ସାତ୍ତ୍ୱିକ ଭାବକୁ ଉତ୍ପନ୍ନ କରେ, ଧୈର୍ଯ୍ୟ ଶକ୍ତି ବଢ଼ାଏ, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଏବଂ ଅଟୋ ଇମ୍ୟୁନ୍ ସିଷ୍ଟମର କାର୍ଯ୍ୟପ୍ରଣାଳୀରେ ସାହାଯ୍ୟ କରେ, ହୃଦୟ, ଲିଭର ଏବଂ କିଡ଼ନୀର କାର୍ଯ୍ୟପ୍ରଣାଳୀରେ ସାହାଯ୍ୟ କରେ, ବାତ ଏବଂ ପିତ୍ତକୁ କଣ୍ଟ୍ରୋଲ କରେ, ବାତ ପିତ୍ତକୁ ନିଜ ନିଜ କାର୍ଯ୍ୟ ଠିକ୍ ଭାବରେ କରିବା ପାଇଁ ବାଧ୍ୟ କରେ। ହାଡ଼ ଗଣ୍ଠିର ଭିତରେ ଥିବା ଚିକିଣିଆ ପଦାର୍ଥ ଲୁବ୍ରିକେଣ୍ଟ ଭାବରେ କଫ କାମ କରେ। ହାଡ଼ ଘଷିବା ସମସ୍ୟା ଏଥିପାଇଁ ବନ୍ଦ ହୋଇଯାଏ। କିନ୍ତୁ ଯେତେବେଳେ ଏହି କଫ ଉଗ୍ର ରୂପ ଧାରଣ କରେ, କଫ ଦୋଷରେ ପରିଣତ ହୋଇଯାଏ ଏବଂ ଶରୀର ଭିତରେ ଉପଦ୍ରବ ଆରମ୍ଭ କରିଦିଏ। ସୁନାମି ତୋଫାନ ପରି ଧ୍ୱଂସଲୀଳା ଆରମ୍ଭ କରେ। ଶରୀର ଭିତରେ ଥିବା ଆଭ୍ୟନ୍ତରିକ ବ୍ୟବସ୍ଥାକୁ ଖଣ୍ଡ ବିଖଣ୍ଡିତ କରିଥାଏ ଏବଂ ଅନେକ ପ୍ରକାର ରୋଗ ସୃଷ୍ଟି କରେ। ଶରୀରର ପଞ୍ଚତତ୍ତ୍ୱରୁ ଜଳତତ୍ତ୍ୱ ଏବଂ ପୃଥିବୀ ତତ୍ତ୍ୱ ମିଶିକରି କଫର ସୃଷ୍ଟି ହୁଏ। ଏହା ପାଞ୍ଚ ପ୍ରକାରର ହୁଏ। ଏହା ଶରୀରରେ ବିଭିନ୍ନ ଜାଗାରେ ଅବସ୍ଥିତ ହୋଇ ନିଜ ନିଜର କାର୍ଯ୍ୟ ସମ୍ପାଦନ କରେ। ଏଗୁଡ଼ିକ ହେଲା କ୍ଲେଦକ କଫ, ଅବଲମ୍ବକ କଫ, ବୋଧକ କଫ, ତର୍ପକ କଫ, ଶ୍ଳେଷକ କଫ। କ୍ଲେଦକ କଫ ଆମାଶୟରେ ରୁହେ। ଖାଇଥିବା ଖାଦ୍ୟ ପଦାର୍ଥକୁ ପ୍ରଥମେ କଫ ଏହାକୁ ମଧୁର ରସରେ ପରିବର୍ତ୍ତିତ କରେ। ଏହି କଫ 2-2.5 ଘଣ୍ଟା ପେଟରେ ରସକ୍ରିୟାରେ କାମ କରେ। କଫର ପ୍ରକୃତି ଶୀତଳ ହେବା କାରଣରୁ ଖାଇସାରିଲା ପରେ ନିଦ ଆସେ। ଅବଲମ୍ବକ କଫ ହୃଦୟରେ ବାସ କରେ। ଏହା ପ୍ରାଣବାୟୁ ଏବଂ ସାଧକ ପିତ୍ତ ସହିତ ମିଶିକରି ସାତ୍ତ୍ୱିକ ଭାବକୁ ଉତ୍ପନ୍ନ କରେ ଏବଂ ହୃଦୟର ଗତି ଏବଂ ମାନସିକ ସ୍ଥିତିକୁ ନିୟନ୍ତ୍ରଣ କରେ। ବୋଧକ କଫ ଜିହ୍ୱାରେ ସ୍ଥିର ରହିଥାଏ। ଏହା ରସ ଜ୍ଞାନକୁ କଣ୍ଟ୍ରୋଲ କରେ। ଯଦି ଏହି କଫ ଅସନ୍ତୁଳିତ ହୋଇଯାଏ, ତେବେ ଜିହ୍ୱା ଖାଦ୍ୟର ସ୍ୱାଦ ଅନୁଭବ କରିପାରେ ନାହିଁ। ତର୍ପକ କଫ ମସ୍ତିଷ୍କରେ ନିବାସ କରେ। ଏହା ସବୁ ଇନ୍ଦ୍ରିୟକୁ ତର୍ପଣ କରିଥାଏ। ଯେତେବେଳେ କଫ ବୃଦ୍ଧି ହୋଇଯାଏ, କଫ ଦୋଷ ଉତ୍ପନ୍ନ ହୁଏ। ଏହି କାରଣରୁ ଶରୀର ଧଳା ପଡ଼ିଯିବା, ହାଡ଼ ଗଣ୍ଠିରେ ମୁଭମେଣ୍ଟରେ କଷ୍ଟ, ହାଡ଼ ଘଷି ହେଇଯିବା, ଆଳସ୍ୟ, ଶରୀର ଭାରି ଭାରି ଲାଗିବା, ଶରୀର ଥଣ୍ଡା ପଡ଼ିଯିବା, ଶ୍ୱାସକଷ୍ଟ, ବେହୋସ ହୋଇଯିବା, ନିଦ୍ରା ତନ୍ଦ୍ରା ବଢ଼ିଯିବା, ମୁହଁରୁ ଲାଳ ବାହାରିବା, ଅଗ୍ନିମାନ୍ଦ୍ୟ ରୋଗ ହେବା, ବିଭିନ୍ନ ଅଂଶ ଫ୍ରିଜ୍ ହୋଇଯିବା ଅର୍ଥାତ୍ ଅକଡ଼ିଯିବା, ନାକ ବନ୍ଦ, ନାକରୁ ପାଣି ବୋହିବା, ସାଇନସ୍ ରୋଗ, ନାକ ଭିତରେ ଘା, ନାକରେ ଇନଫେକ୍ସନ୍, ଶରୀରର ଟିସ୍ୟୁ ବଢ଼ିଯିବା, ଶରୀର ଥଣ୍ଡା ପଡ଼ିଯିବା, ଶରୀରର ଓଜନ ବଢ଼ିଯିବା, ହାତ ପାଦରେ ପାଣି ଭରିକରି ଫୁଲା ଦରଜ, ଏଡିମା ରୋଗ ହେବା, ଶ୍ୱାସ ରୋଗ, ଆସ୍ଥମା, ଦମା ରୋଗ, ଡାଇବେଟିସ୍, ନପୁଂସକତା, ସନ୍ତାନ ଉତ୍ପତ୍ତି କ୍ଷମତା ହ୍ରାସ, ଆଳସ୍ୟ, ବଳହୀନ, ଅଳ୍ପ କାର୍ଯ୍ୟରେ ଥକି ପଡ଼ିବା, ଶରୀରରେ ଟ୍ୟୁମର୍ ହେବା, ଏକାଗ୍ର ଶକ୍ତିରେ ହ୍ରାସ, ସ୍ମରଣ ଶକ୍ତି ହ୍ରାସ, ଅଧିକ ନିଦ ଆସିବା ସମସ୍ୟା ହୁଏ। କଫ ଦୋଷ କାହିଁକି ହୁଏ? ଅଧିକ ମିଠା, ଖଟା କିମ୍ବା ଘିଅ, ତେଲ କିମ୍ବା ଚର୍ବିଯୁକ୍ତ ଖାଦ୍ୟ ଅଧିକ ଖାଇଲେ କଫ ଦୋଷ ହୁଏ। ମାଛ ମାଂସ ଅଧିକ ଖାଇଲେ ହୁଏ। ତିଳ ଲଡ଼ୁ, ଦୁଧ ଏବଂ ଲୁଣ ଅଧିକ ଖାଇଲେ, ଫ୍ରିଜର ଥଣ୍ଡା ପାଣି ପିଇଲେ, ଶାରୀରିକ ଶ୍ରମ କିମ୍ବା ବ୍ୟାୟାମ ନକରି ଆଳସ୍ୟ କରିଲେ, ବିରି ଡାଲି କିମ୍ବା ନଡ଼ିଆ ଲଡ଼ୁ ବେଶୀ ଖାଇଲେ, ଅଧିକ ଶୋଇଲେ କିମ୍ବା ଦିନରେ ଶୋଇଲେ କଫ ବଢ଼ିଯାଏ। ଅଧିକ ମଦ୍ୟପାନ କରିଲେ, ଅନ୍ୟ ପ୍ରତି ଅଧିକ ନିର୍ଭର ରହିଲେ, ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ନକରି ଉଦାସ ରହିଲେ, ଅଧିକ ଥଣ୍ଡା ବାତାବରଣରେ ବାସ କରିବା, ଏସି ରୁମ୍ରେ ରହିବା ଇତ୍ୟାଦି, ସୂର୍ଯ୍ୟକିରଣ ଗ୍ରହଣ ନ କରିବା, ଏହି କାରଣରୁ କଫ ଦୋଷ ଉତ୍ପନ୍ନ ହୁଏ। ଯଦି ସପ୍ତଧାତୁର କାର୍ଯ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ। କଫ ଦୋଷକୁ ବାଲାନ୍ସ କରିବା ପାଇଁ ବାଜରା, ମକା, ଗହମ, ଉଷୁନା ଚାଉଳ ଭାତ ଖାଆନ୍ତୁ। ପାଳକ, ବନ୍ଧାକୋବି, ବ୍ରୋକୋଳି, ଶିମ, ସିମଳା ମିର୍ଚି, ମଟର, ଆଳୁ, ବିଟ୍ ରୁଟ୍ ଖାଆନ୍ତୁ। ସୋରିଷ ତେଲ କିମ୍ବା ଓଲିଭ୍ ଅଏଲ୍ ବ୍ୟବହାର କରନ୍ତୁ। ଘୋଳ ଦହି ଏବଂ ପନିର ଖାଆନ୍ତୁ। ଅଧିକ ଲଙ୍କା ଏବଂ ଗରମ ଖାଦ୍ୟ ଖାଆନ୍ତୁ। ସବୁ ପ୍ରକାର ଡାଲି ଭଲ ଭାବରେ ସିଝେଇ କରି ଖାଆନ୍ତୁ। ଲୁଣ କମ୍ ଖାଆନ୍ତୁ। ମହୁ ଗୋଟିଏ ଦୁଇଟି ଚାମଚ ପ୍ରତିଦିନ ଖାଆନ୍ତୁ। ଯଦି କଫ ଅଧିକ ବଢ଼ିଯାଇଥାଏ, ତାହେଲେ ପାନମହୁରି, ଲବଙ୍ଗ, ଜୁଆଣି, ଡାଲଚିନି ଗୁଣ୍ଡ ଖାଆନ୍ତୁ ଏବଂ ଗରମ ପାଣି ପିଅନ୍ତୁ। ମଇଦାରେ ତିଆରି ଜିନିଷ, କାକୁଡ଼ି, ଟମାଟର, କନ୍ଦମୂଳ, କଦଳୀ, ଖଜୁରୀ କୋଳି, ଆମ୍ବ, ତରଭୁଜ ଖାଆନ୍ତୁ ନାହିଁ। ଏଥିରେ କଫ ଅଧିକ ବଢ଼ିଯାଏ। ଧନ୍ୟବାଦ।